ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀରରେ ସର୍ବଭାରତୀୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ନୀତା ଡିସୁଜା ଆଜି ସକାଳେ ବଲାଙ୍ଗୀରରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଦଳର କର୍ମୀଙ୍କ ସହ ଏକ ବିରାଟ ରାଲିରେ ଯାଇ ତୁରେକେଲା ଥାନା ଝରଣୀ ସ୍ଥିତ ମମତାଙ୍କ ପରିବାରକୁ ଭେଟିଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ। ପରିବାରକୁ ସମବେଦନା ଜଣାଇବା ସହିତ ଆଲୋଚନା କରିଛନ୍ତି। ଏଥିସହ ମାମଲାର ତଥ୍ୟ ସଂଗ୍ରହ କରିଛନ୍ତି ଡିସୁଜା। ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେ କହିଛନ୍ତି। ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀରରେ ସର୍ବଭାରତୀୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ନୀତା ଡିସୁଜା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଗୋଟିଏ ପଟେ ମମିତା ମେହେର ହତ୍ୟା ମାମଲାର ତଦନ୍ତ ଚାଲିଛି, ଅନ୍ୟପଟେ ମମିତା ମେହେରକୁ କିଭଳି ଭାବେ ନ୍ୟାୟ ଦିଆଯିବ ସେ ନେଇକି ସରଗରମ ରାଜନୀତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ତ ଏହାରି ଭିତରେ ସଭାନେତ୍ରୀ ଯିଏ ଅଛନ୍ତି କଂଗ୍ରେସ କାର୍ଯ୍ୟକାରୀ ନୀତା ଡିସୁଜା, ସେ ମଧ୍ୟ ଯାଇଛନ୍ତି, ସେଠାରେ ଆଲୋଚନା କରୁଛନ୍ତି। କ'ଣ କ'ଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଆଉ କ'ଣ ସବୁ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଝର୍ଣ୍ଣି ଗାଁରେ ଯାଇକି ମୃତ ପରିବାରକୁ ଭେଟିଛନ୍ତି। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପରିବାର ଲୋକେ କେତେ ସନ୍ତୁଷ୍ଟି, ହତ୍ୟାର ଆଉ କେଉଁ କେଉଁ ଦିଗ ହେଇପାରେ ତାକୁ ନେଇ ମଧ୍ୟ ଆଲୋଚନା ହଉଥିବା ସୂଚନା ମିଳିଛି। କିନ୍ତୁ ଯେହେତୁ ଆପଣ ଜାଣୁଥିବେ ଯେ ଗତକାଲି ସେମାନେ ଏସପି କୁ ଭେଟିଛନ୍ତି, ତାଙ୍କର ଯୋଉ ମୃତ ଝିଅ ମମିତାଙ୍କର ପାଉଁଜି କହନ୍ତୁ, ସୁନା ଅଳଙ୍କାର କଥା କହନ୍ତୁ, ତାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଯୋଉ ବ୍ୟାଗଟିର କଥା କୁହାଯାଉଥିଲା ସେ ବ୍ୟାଗଟିକୁ ଚିହ୍ନଟ କରିଛନ୍ତି, କିନ୍ତୁ ସେ ଲୁଗାପଟା ତାଙ୍କର ନୁହେଁ ଏକଥାକୁ ସେମାନେ କହୁଛନ୍ତି। ଏବେ ଯୋଉ କଂଗ୍ରେସ ନେତ୍ରୀ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରିବା ପରେ ହୁଏତ ଅଧିକ ସ୍ପଷ୍ଟ ମିଳିବ। କିନ୍ତୁ ଯେହେତୁ ସେମାନେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, କେବଳ କୁହାଯିବ ଯେ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚାର୍ଜସିଟ୍ ଫ୍ରେମ କରିବା ପାଇଁ ବା ଚାର୍ଜସିଟ୍ ଦାଖଲ କରିବା ପାଇଁ ପୋଲିସ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେମାନେ ବିଭିନ୍ନ ସଂଗଠନକୁ ମଧ୍ୟ ଅପିଲ କରିଛନ୍ତି। ଏବେ ଯେତେ ମମିତା ହତ୍ୟା ମାମଲା ଅଧିକ ଦିନ ବିତୁଛି, ସେତେ ରାଜନୀତି ମଧ୍ୟ ଜୋର ଧରୁଛି। ଏହି କ୍ରମରେ ଆଜି ମହିଳା କଂଗ୍ରେସ ନେତ୍ରୀ ଆସି ପହଞ୍ଚନ୍ତି ଏବଂ ସେଠି ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେ ଗୋଟେ ର୍ୟାଲିରେ ଯାଉଛନ୍ତି ଗାଁକୁ, ଗାଁର ପରିବାରକୁ ଭେଟୁଛନ୍ତି, ସମବେଦନା ଜଣାଇବା ସହିତ ପୋଲିସର ତଦନ୍ତକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି।